କହିବି, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ବାଧୁଛି। ନିହାତି ଏବେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ଅବସ୍ଥା ହେଇଛି ତୋର ଚୁଙ୍ଗୁଡ଼ୁ? ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ନିହାତି ଭାବେ ସବସ୍କ୍ରାଇବ୍ଟି କରିଦିଅନ୍ତୁ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି। ପ୍ଲିଜ୍, ଆଜି ଦୁର୍ଗା ମାଙ୍କ ଅଷ୍ଟମୀ ପୂଜା, ସେଇ ଉପଲକ୍ଷେ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଏକ ଶାନଦାର ବ୍ଲଗ୍। ଆଜି ଦଶହରା ଅଷ୍ଟମୀ ଦୁର୍ଗା ମାଙ୍କର। ତ ଆଜି ବହୁତ ଜାଗାରେ ବହୁତ ଲୋକ ମାନେ ବହୁତ ପ୍ରକାର ପ୍ରକାର ପୂଜା ଏସବୁ ହେଉଥିବ, ଧୁମଧାମରେ ଲୋକମାନେ ଆଜି ପାଳୁଥିବେ। ନାଚ ଗୀତ ସବୁ ଆଜି ଏନ୍ଜୟ କରୁଥିବେ, ଆପଣମାନେ ବି ଏନ୍ଜୟ କରିବେ। ତ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ, ଅନ୍ୟମାନଙ୍କୁ ଭଲ ବାର୍ତ୍ତା ଦିଅନ୍ତୁ ଏବଂ ଆପଣମାନେ ଦୁର୍ଗା ପୂଜାକୁ ଫୁଲ୍ ଏନ୍ଜୟ କରନ୍ତୁ। ତ ମାଆଙ୍କୁ ପୂଜା କରନ୍ତୁ। ଆଜି ବହୁତ ବଡ଼ ଦିନ ଗୋଟେ, ମା' ଆସିଛନ୍ତି ପୂଜା ପାଇବା ପାଇଁ ଆମ ହାତରୁ। ତ ଆପଣ ନିହାତି ଭାବେ ପୂଜା କରନ୍ତୁ ଏବଂ ଦଶହରାକୁ ଦଶହରା ଭଳି ମାନନ୍ତୁ। ଆଉ ଆପଣଙ୍କୁ ମା' ଦଶଭୁଜା ଭଲରେ ରଖନ୍ତୁ ଏବଂ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ଜୀବନ ଖୁସିମୟ ହେଉ। ତ ସମସ୍ତଙ୍କୁ ବି ଖୁସିରେ ରଖନ୍ତୁ ଭଗବାନ, ପୃଥିବୀପୃଷ୍ଠ ସମସ୍ତ ସମଗ୍ର ଜୀବଜନ୍ତୁ ପ୍ରାଣୀମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ ମୋର ଏତିକି କି ଆପଣମାନେ କେବେ କାହା ମନରେ କଷ୍ଟ ଦିଅନ୍ତୁ ନାହିଁ ଏବଂ କାହାକୁ ଦୁଃଖ ଦିଅନ୍ତୁ ନାହିଁ। ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତଙ୍କୁ ଭଲ ବାର୍ତ୍ତା ଦିଅନ୍ତୁ। ଆଉ ହଁ, ନିହାତି ଭାବେ ମୋତେ ଟିକେ ଆପଣଙ୍କ ସପୋର୍ଟ ଦରକାର। ତ ଦୟାକରି ଆପଣ ମୋତେ ଟିକେ ସପୋର୍ଟ କରନ୍ତୁ, ବାସ୍ ମୋ ଚ୍ୟାନେଲକୁ ବାସ୍ ସବସ୍କ୍ରାଇବ୍ କରନ୍ତୁ। ତ ଦେଖିବା ଘରେ ସବୁ ଆଜି କ'ଣ କରୁଛନ୍ତି, ତ ଆଜି କୁଆଡ଼େ ଯାଇ ହେଉଛି ନ ଯାଇ ହେଉଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ପୁରା ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ଆପଣମାନେ ଦେଖନ୍ତୁ ଦଶହରାର ପରିବେଶ, ମାନେ ଆଜି ଆକାଶ ମାର୍ଗ କେତେ ସୁନ୍ଦର ଦେଖାଯାଉଛି। ତ ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ, ସକାଳୁ ସକାଳୁ ମୋ ବୋଉ ଆଜି ଆମର ଦଶହରା ଅଷ୍ଟମୀ ବୋଲି ସକାଳୁ ସକାଳୁ ଆମ ପାଇଁ ଆଜି ଖାଇବାକୁ ତିଆରି ହେଉଛି ଇଟିଲି, ତା ସାଙ୍ଗକୁ ତରକାରୀ ବନା ହେବ। ଏପର୍ଯ୍ୟନ୍ତ ଲାଗିନି ଚୁଲା, ବୋଉ ତାର ଡ୍ୟୁଟିରେ ଲାଗିଗଲାଣି ସକାଳୁ ସକାଳୁ। Enjoy your life. Idli କରି ବନାନ୍ତୁ, ଇଟିଲି କରି ଦଶହରାରେ ସମସ୍ତଙ୍କୁ ଦିଅନ୍ତୁ। ତେଲ ମାରି ସାରିକି ତା ଦେହରେ ପିଠଉ ଦେବ, ପିଠଉ ଦେଇକିନା ରଖିବ। ଆଉ ଏଇଆ ତ ପ୍ରୋସେସ୍। ଦେଖନ୍ତୁ ଇଟିଲି କେମିତି ଘରେ ଆମର ବନାଯାଉଛି। ଚାଉଳ ବିରି ପୁରା ନ୍ୟାଚୁରାଲ୍ ଜିନିଷ, ସୁଜି ଫୁଜି କିଛି ମିଶା ହେବନି, ପୁରା ସୁନ୍ଦର ଭାବେ ଲାଗିବ। ଆପଣମାନେ କେବେ ଟ୍ରାଏ କରନ୍ତୁ ଘରେ। ତ ବଟରଟାକୁ ସେମିତି ବନେଇବାକୁ ପଡ଼ିବ, ଭାଗ ମାପ ଦେଇକି ବନେଇବାକୁ ପଡ଼ିବ, ତ ତାହେଲେ ଯାଇକି ଇଟିଲିଟା ଇଟିଲି ଭଳିଆ ଲାଗିବ। ବୋଉ ତାକୁ କେମିତି କରୁଛି ଦେଖନ୍ତୁ, କେତେ ସୁନ୍ଦର ଭାବେ କରୁଛି। ଇଟିଲିର ବନେଇବା ପ୍ରୋସେସ୍ ବହୁତ ନିଆରା ଏବଂ ସମସ୍ତେ ତାକୁ ବନେଇ ପାରିବେ ନାହିଁ। କେତେ ଲୋକ ଦୋକାନମାନଙ୍କରେ କ'ଣ କରନ୍ତି ନା ସୁଜିରେ ବନାନ୍ତି, ସୁଜି ବିରି। ତ ଆମର ଚାଉଳ ସୁଜି, ଚାଉଳ ଆଉ ବିରିରେ ବନା ହେଇଛି ପୁରା ସୁନ୍ଦର ଭାବେ। ମୁଁ ତାର ଚୁଲି ଲଗେଇବ, ଆକୁ ସବୁ ଗୋଟେ ଗୋଟେ ନେଇ ଥୋଇଲା ପରେ ତା ଭିତରେ ମଟର ଆଳୁ ପକେଇଛୁ ବୋଧେ ନା? ତା ଦେହରେ ମଟର ଆଳୁ ସିଝୁଛି ତା ତଳେ। କିନ୍ତୁ ଦେଖନ୍ତୁ, ପୁରା ଟେକ୍ନିକ୍ ପୁରା ବ୍ରିଲିଆଣ୍ଟ। ତ ମସଲା ଏଠି ପ୍ରସ୍ତୁତ ସବୁ ହେବ, ଜିନିଷ ଥୁଆ ହେଇଛି, ରେଡ଼ି କରିଦେଇଛି, ତା ଡ୍ୟୁଟିରେ ସେ ଲାଗିଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଜି କ'ଣ କ'ଣ ହେଉଛି ଆପଣମାନେ ଦେଖିପାରିବେ। ଚାଲନ୍ତୁ ଘର ଆଡ଼େ ଯିବା, ଘରେ ସବୁ କ'ଣ କରୁଛନ୍ତି ଦେଖିବା। ଘରେ ସବୁ ଆମର ଇଏ କରୁଛନ୍ତି। ମା ତାର ଟିକେ ଗାଧୋଇ ପାଧୋଇ ପଳେଇଲାଣି ରେଡ଼ି ହେଇକି, ଦୁର୍ଗାଷ୍ଟମୀ ସକାଶେ ଗାଧୋଇ ପାଧୋଇ ସାରିଲାଣି ସକାଳୁ। ପୁତୁଲୁ ତାର ବସିକି ଖାଇଲାଣି। କ'ଣ ଖାଉଛୁ? ଇଏ କ'ଣ ମ୍ୟାଗି? ୟୁପି? ସକାଳୁ ସକାଳୁ ୟୁପି ଖାଇଲୁଣି? ଯା, ଆଜି ଦଶହରା ବୁଲିବାକୁ ଯିବୁନି? କୋଉଠିକି ଯିବୁ? ଆଇ ଘର କୁଆଡ଼େ? କୁଆଡ଼େ? କେତେ ବାଟ? ବହୁତ ବାଟ ମାନେ କେତେ ବାଟ? ଆଗ ପଟେ ବାଟ। ହଉ ହଉ, ଖାଇଦେ ସକାଳୁ ସକାଳୁ। ଏଠି ଚୁଙ୍ଗୁଡ଼ୁ ଖାଉଛି।
ମା ତାର ଘର ରେଡ଼ି ହେଇକି ଅଛି। ଏଠି ତାର ଭୋଗରାଗ ସବୁ ରଖିଲାଣି। ଠାକୁର ଗାଧେଇ ନାହାନ୍ତି, ଠାକୁର ଗାଧେଇବ। ଚିଙ୍ଗୁଡ଼ି ବି ଖାଉଛି। କ'ଣ ଖାଉଛୁ? ଟିକେ ଦେଲୁ, ଟିକେ ଦେଲୁ। ସେ କ'ଣ ଅବସ୍ଥା ହେଇଛି ତୋର ଚୁଙ୍ଗୁଡ଼ୁ? ଏ ଚିଙ୍ଗୁଡ଼ୁ, ତାକୁ କ'ଣ ଗୋଳଉଛୁ? ହଉ, ଖାଇଯା। ଦଶହରା ଗୋଟେ ଏମିତି ପୂଜା, ଏ ଲୋକମାନେ ଫୁଲ୍ ଏନ୍ଜୟ କରନ୍ତି। ଦଶହରା, ରଜ ଏସବୁ ମାନେ ଓଡ଼ିଆର ଆମର ବଡ଼ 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 ପୂଜା। ଓଡ଼ିଆ ଦଶହରା ପୂଜା ତ ସର୍ବ ଭାରତ ବର୍ଷରେ ଆମର କରାଯାଉଛି। ତ ବହୁତ ଖୁସି ଦିଏ ମାଆଙ୍କ ପୂଜା। ତ ଆପଣମାନେ ମାଆଙ୍କ ପୂଜାକୁ କେମିତି ଏନ୍ଜୟ କରୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ ତ ଜଣେଇବେ। ତ ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କୁ, ତାହା ବି କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ଆପଣଙ୍କ ପାଖରେ ଏତିକି ଅନୁରୋଧ କି ଆପଣମାନେ ଦୟାକରି ପ୍ଲିଜ୍, ହାତ ଯୋଡ଼ୁଛି ଆପଣମାନଙ୍କୁ, ନିହାତି ଭାବେ ମୋତେ ଭଲ ପାଇବା ଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ନେଇକି ଆସିବି ସବୁବେଳେ। ବାରମ୍ବାର ଆପଣଙ୍କୁ କହୁଛି, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବୋଉ ତାର ଆସିଗଲାଣି ଏଠି ପାଣି ଫାଣି କ'ଣ ନେଇକିନା ତାର କ'ଣ କାମ କରିବ। ରୋଷେଇ ତ ବସେଇଛି। କ'ଣ ଖାଉଛୁ? ଇଟିଲି। ତୁ ଏଇନା ଇପି ଖାଉଥିଲୁ?
ଦୁର୍ଗା ମା।
ତୁ ଏଇନା ଇପି ଖାଉଥିଲୁ? ମୁଁ ତ ଡାକିଲି ଇଟିଲି ଖାଇବୁ। ଏତେ ମିଛ କହୁଛୁ? ହଁ, ମୁଁ ବା ସତ କହୁଛି, ମୋତେ ଡାକିନି। ନା, ଡାକିନି। ଜବରଦସ୍ତ ଡାକିଲି? କି କଥା କହୁଛୁ ଜାଣିଲୁ? କହିଲି ଇଟିଲି ଖାଇବ ଇଟିଲି। ହଁ, ମିଛ କ'ଣ କହୁଛୁ? କ'ଣ ହେଇ? ହଁ, ଇଟିଲି ବନିକି ରେଡ଼ି। ଏଇନା ବୋଉ କାଢ଼ିବ ଆଦିରୁ। କାଢ଼ିଲା ପରେ ଖିଆ ପିଆ ହବ। ତରକାରୀ ଟିକେ ବନା ହବ ଭଲସେ, ତାପରେ ଯାଇ ଖିଆ ପିଆ ହବ। ସକାଳ ଟାଇମ୍ଟା ନା। ଏଠି ବଡ଼ ବାପା ବସି କଥା ହଉଛନ୍ତି। ଦେଖନ୍ତୁ, ଏଠି ଗୋଟେ ତାଙ୍କ ଧନ୍ଦା ଚଲେଇଛନ୍ତି ସକାଳୁ। ଚୁଙ୍ଗୁଡ଼ୁ, ଫଟୋ ଉଠେଇବୁ? ଫଟୋ ଉଠେଇବା, ଫଟୋ ଉଠେଇବୁ? ଆଚ୍ଛା, ଆ ଫଟୋ ଉଠେଇବା। ଆଚ୍ଛା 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 ଆଚ୍ଛା। ଏଇଠି ଆମେ ଠିଆ, ଏଇଠି ଠିଆ ହୁଅ, ଫଟୋ ଉଠେଇବା। ଏଠି ଠିଆ ହୁଅ, ଗଛକୁ ଧ। ଧନ ଆମର ପୋଜ୍ ଦଉଛି, ପୋଜ୍। ପୋଜ୍। ନନା ଏଠି ଖିଆପିଆ କଲେଣି ବସିକି ବାହାରେ। ମୁଁ ଘରକୁ ନେଇ ଆସିଛି। ଏଠି ଖାଇବା। ସେଠି ସବୁ କ'ଣ କରୁଛନ୍ତି ସେକଡ଼େ। ଚାଲନ୍ତୁ, ଏଠି ଖାଇଦେବା ଟିକେ ଆମେ ଫ୍ୟାନ୍ ଫ୍ୟାନ୍ ମାରି। ଆମର ଇଟିଲି ସାଙ୍ଗକୁ ତରକାରୀ, ସକାଳୁ ଟିଫିନ୍ ଦୁର୍ଗାଷ୍ଟମୀରେ ଆଜି ଆମର। ଦେଖନ୍ତୁ, ଇଟିଲି ପୁରା ଘରୋଇ ଆମର। ଦୋକାନରେ କ'ଣ କରନ୍ତି କ'ଣ, ସୁଜି ଫୁଜି ମିଶେଇ ଦିଅନ୍ତି। ଆମର ସୁଜି ଫୁଜି ନାହିଁ, ଟୋଟାଲ୍ ଚାଉଳ ବିରି, ପୁରା ଦେଶୀ। ଦେହ ହିଁ ଖରାପ ହେବାର ହିଁ ନାହିଁ, ପୁରା ନ୍ୟାଚୁରାଲ୍ ଜିନିଷ। ସୁଜି ଫୁଜି ଖାଇଲେ ଦେହ ଖରାପ ହେବ ନା। ସେମାନେ କ'ଣ ସୁଜିରେ ବନେଇ ଦିଅନ୍ତି ଶୀଘ୍ର ହେବା ପାଇଁ। ତାପରେ ବିରି ଚାଉଳ ପେଷ୍ଟ, ଭାଗ ମାପ ଅଛି, ସେମିତି ଜମା କଲେ ଖରାପ ହେବ। ମୁଁ ତ ଜାଣିନି, ବୋଉ ଜାଣିଥିବ ଭାଗ ମାପ। ଚୁଙ୍ଗୁଡ଼ୁ ଡକା ହେଲା, ଚୁଙ୍ଗୁଡ଼ୁ ଚାଲି ଆଇଲାଣି। ଚୁଙ୍ଗୁଡ଼ୁ, ତୁ କୁଆଡ଼େ ଯିବୁ? ଚୁଙ୍ଗୁଡ଼ୁ, ଯିବୁ କୁଆଡ଼େ ବୁଲିବାକୁ? କାହା ଘରକୁ ବୁଲିବାକୁ ଯିବୁ? ଦେଖ, ହାଏ ପଇଲା ରୁମାଲ, ପଡ଼ିଗଲା ରୁମାଲ। ତୁ ସଜ ହେଇଯାଇଛୁ? ଚାଲ, ବୋଉ ସାଙ୍ଗରେ ଦେଖା କରିଦେ, ବୋଉକୁ ଟିକେ ଦେଖା କରିଦେଇକି ଆ। ଡାକ ବୋଉକୁ, ଡାକ ବୋଉ, ଡାକିଲି ବୋଉ ଆସିଗଲେ। ଏଇ ବୋଉ, କହିଦେ ଟାଟା, କହିଦେ ଟାଟା।
ନମକର ଗୋଟେ ପଡ, ନମକର, ନମକର।
ବୋଉ ତ କହୁଛି ନମକ ନମ କଲା ରେ।
ମୁଣ୍ଡରେ ମାରେ ବାଇର ଠାରୁ ଆଣ ଭାଇନା ଏଇ ଏଇ ଏଇ।
ଆୟୁଷ୍ମାନ ଭବ। ଆଉ ଜଣେ ଆସିଗଲା, ପୁତୁଲୁ।
ନମସ୍କାର କର।
ସଜବାଜ ହେଇସାରିଲେଣି। ତା ମାମୁଁ ଘରକୁ ଯିବ ଆଜି, ପଳେଇବେ ଶିଲ।
ମୋ ଗୋଡ଼ କାଢିକିରି ନେଉଛୁ ଲୋ ମୋ ଧନ, ଲକ୍ଷ୍ମୀ ହେଇଥା।
ବୁଢ଼ୀଟି ହେଇଥା।
ପୁତ୍ରବତୀ ହେଇଥା।
ଛୋଟ ଛୁଆ ନମସ୍କାର କରୁଛନ୍ତି, ଖୁସି ଲାଗୁଛି।
ଏଟା କେମିତି ବନ୍ଧା ହବ ବେ ଧନ? ଦେଖା ବେ, ଏଠି ଦେଖାଇଲୁ, ଆଇଲୁ।
ଆପଣ ତ ଦେଖିଲେ, ଇଟିଲି ତରକାରୀ, ମଟର।
ଓହୋ।
ବୋବାଲିରେ ଖାଇବା ଟିକେ ହେଲା ଆଜି ସକାଳୁ। ତାର ଗାଧୁଆ ପାଧୁଆ କରି ଆପଣମାନଙ୍କ ସହିତ ଦେଖା ହବ।
ଧନ ଦେଖ କେମିତି ଗୁଣ୍ଡୁରି।
ହଁ, ଭିଡ଼ିଓଟିକୁ ନିହାତି ଭାବେ ଆପଣଙ୍କୁ ଅନୁରୋଧ, ଆପଣମାନଙ୍କ ଦଶହରା ଉପଲକ୍ଷେ ଆପଣମାନେ ନିହାତି ଟିକେ କୃପା କରନ୍ତୁ ମୋ ଉପରେ।
ଆଜି ଯିବା ଲୋ, ବୋଉକୁ ଛାଡି ଯିବା।
ତ ମୋତେ ଟିକେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରନ୍ତୁ ପ୍ଲିଜ୍। ଗାଧୋଇ ପାଧୋଇ ସାରି ଦେଖାହବ।
ଥାଉ, ତୁ କାଇଁ ନଉନୁ?
ବୋଉ ଖେଳୁଛି ଚୁଙ୍ଗୁଡ଼ି ସାଙ୍ଗରେ। ବୋଉ ନେଇଯାଉଛି।
ଚୁଟି ଟାଣି ନେଇଯାଉଛି।
ଚୁଙ୍ଗୁଡୁ, ବୋଉ ନେଇଯାଉଛି।
କୋଉ ଘରକୁ ଯାଉଛୁ ତୁ? କାହିଁକି ମଞ୍ଜୁ ଘରକୁ ଯାଉଛୁ ତୁ? ଶିଲା ବ୍ରହ୍ମପୁର ଯିବୁ? କଣ ଖାଇବୁ? ଦହିବରା, ଗୁପଚୁପ, ଚାଟା?
ନନା ବାହାରିଲେଣି, ଗାଧେଇ ଯିବେ ପୂଜା କରିବା ପାଇଁ ଆଜି।
ମୋ ପାଇଁ ଆଣିବୁ?
ଦୁର୍ଗା ଦଶହରା ଅଷ୍ଟମୀ।
ମୋ ପାଇଁ ଆଣିବୁ? ନନା ବୋଉ କହିଲି, ତମ ପାଇଁ କଣ ଆଣିବ ତା କହୁନ।
ଆଣିବୁ? ହଁ, ପିଲା ପିଲା ଗୋଟେ ଦିନ ତ।
ଖାଲି କାଖା।
ନମ କର, ନମ କର।
ପାଣି ଯାଉଛି, ଗାଧେଇନି।
ଏଇ ନମ କର, ନନା ବୋଉକୁ ନମ କର। ତାକୁ କହିଲି ନମ କର, ନମ। ଆଟେଇ ପଡୁଛି, ଯା ନେ ତୋର।
ଏରେ ଧର ଧର ଧର, ତାକୁ ଧର। ଏ ଧର ତାକୁ, ଧର ତାକୁ, ଧର।
ଯା ବାସ୍।
ଇରେ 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 ଇରେ, ଏ କିଏ ରେ? ଏ କିଏ ରେ? ଦି ଭଉଣୀ ଯାକ ବାହାରିଲ ପିନ୍ଧି ପିନ୍ଧିକି ନା ଚଇଞ୍ଚି ଗଣେଇକି, ବଢ଼ିଆ। ରେଡ଼ି ହେଇଯା। ଦେଖ, ସେ ସେଇଠି କୋଉଠି ଯା ବଣରେ ପଶିଲା। ସବୁବେଳେ ଖାଲି ଗଛ ପତ୍ର ଖାଲି ଛିଣ୍ଡେଇବ, ଖାଲି ଗଛ ପତ୍ର କହିବ ମୁଁ ଛିଣ୍ଡେଇବି। ଚାଲ ଘରକୁ ଚାଲ। ବୋଉ ତାର ଗାଧେଇ ପାଧେଇ ଆସିକି ରେଡ଼ି ହେଉଛି ତାର ଦଶହରା। ଦଶହରା କରୁଛି ବୋଉ ତାର, ସଜବାଜ ହେଲାଣି।
ଯଦି ହେଲା ମୁଁ ସେଠି ଛାଡ଼ି ଦେଇକି ପଳେଇ ଆଇଲେ ହବନି ଠାକୁର ପାଖରେ? ହଁ, ତମର ଆସିବ ନା ଡେରି ହବନି କଣ? ମୋର ଆଉ ଗୋଟେ ଅଛି ବି ସେଇଠିକି, ମୁଁ ସେଇଠିକି ଯିବି। ଯଦି ତୁମେ ସେଠି ଥିବ ତାହେଲେ ମୁଁ ଛାଡ଼ି
ଏତେ ସମୟ ରହିବେ?
ମୁଁ ଆସିକିରି ପୁଣି ଯିବି ସାଙ୍ଗେ ସାଙ୍ଗେ ନା।
ତୁମେ ଆସିବ ଗାଁକୁ, ମିନିମମ୍ ଫାଷ୍ଟ ପଡ଼ିଗଲା।
ଆରମ୍ଭ ତମରି ପାଖକୁ।
ବାମୁଣୀ ଆଗରୁ କ'ଣ ହେଉଛି ଦେଖାଯାଉ। ଗାଇସ୍, ଫାଇନାଲି ଏବେ ଆମର ଗାଧୁଆ ପାଧୁଆ ଶେଷ। ତ ଦଶହରାଟା ତ ଦଶହରା ଭଳିଆ ହେଇଛି, କିନ୍ତୁ ଅବଶ୍ୟ ପାଗଟା ବହୁତ ଖରାପ। ବର୍ଷା ହେଉଛି ବାହାରେ, ଝିପି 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 ଲଗେଇ ରଖିଛି। ସକାଳ ପରୁ ଅନ୍ଧାର କରି ରଖିଛି ପାଗଟା। ଆଉ ଗାଧୁଆ ପାଧୁଆ ଆମର ସବୁ ସରିଗଲାଣି। ଆଉ ରୋଷେଇବାସ କ'ଣ ହେଇଛି ଆଜି ମୁଁ ଜାଣିନି। ତ ଖାଇବା ବି କେତେବେଳେ ଆଜି ହେବ ମୁଁ ବି କହିପାରିବିନି, କାହିଁକିନା ଘରେ ସବୁ ଆଜି ଯେଝା କାମରେ ଯେଝା ବ୍ୟସ୍ତ ଅଛନ୍ତି। ତ ଆପଣମାନେ ଦଶହରାଟା କେମିତି ଏନ୍ଜୟ କରୁଛନ୍ତି ନିହାତି ତ ଜଣେଇବେ। ତ ଦଶହରାକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ ଆଉ ଯାଆନ୍ତୁ ବୁଲାବୁଲି, ପୁରା ମୌଜ ମସ୍ତି କରନ୍ତୁ। ଆଉ ବର୍ଷା ପାଗ ଦେଖିକି ବୁଲିବାକୁ ଯିବେ, କାହିଁକିନା ବାହାରେ ବର୍ଷା ଘଡ଼ଘଡ଼ି ହେଉଛି ନା। ବର୍ଷା ପାଗ ଦେଖି ବୁଲିବାକୁ ଯିବେ। ଆପଣଙ୍କୁ ଦିଲ ସେ ରିକ୍ୱେଷ୍ଟ କି ଆପଣମାନେ ମୋ ଚ୍ୟାନେଲକୁ ଠାକୁରଙ୍କ ନାଁରେ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆପଣମାନଙ୍କୁ ରହିଲା କହିବି, ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ବାଧୁଛି। ନିହାତି ଭାବେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ତ କ'ଣ ଭିଡ଼ିଓକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆପଣ ଯେତେ ସବସ୍କ୍ରାଇବ୍ କରିବେ, ମୁଁ ସେତେ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ଆହୁରି ୟାଠାରୁ ଭଲ ଏଡ଼ିଟିଂ କରିପାରିବି, ଭଲ ଭିଡ଼ିଓ ନେଇକି ଆସିପାରିବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଏତେ ଦଶହରା ପୂଜାକୁ ପୁରା ଫୁଲ୍ ଟୁ ଉପଭୋଗ କରନ୍ତୁ। ସକାଳୁ ରେଡ଼ି ହେଇଥିଲା ଖାଇବା ଇଟିଲି ତରକାରୀ, ଏବେ ସଜନା ଶାଗ ଭଜା ହେବ, ତା ସହିତ ଇଏ କଦଳୀ ଭଜା ଚାଲିଛି। କି ଛୁଙ୍କ କରୁଛ, ପାଟି ପୁରା ପୋଡ଼ା ହେଉଛି। ରୋଷେଇବାସ ଆମର ଚାଲିଛି, ଖିଆପିଆ ହେବ। ଦେଖିବା, ଆଜି ତ ଦଶହରାରେ ଆଜି ଆମର ଏଇ ପ୍ରକାର ରୋଷେଇ ସବୁ ଚାଲିଛି। ଆମର ତ ଏଇପରି ଭାବେ ଚାଲିଛି ଘରେ ରୋଷେଇବାସ, ଖିଆପିଆ ସବୁ ହେବ ଖରାବେଳକୁ। ତ ଆପଣମାନେ ଟିକେ ଭିଡ଼ିଓଟିକୁ ନିହାତି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ବାରମ୍ବାର ମୁଁ କହି ଆସୁଛି। ତ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ଆସିଛି, ତ ଆପଣଙ୍କ ସପୋର୍ଟ ଭଲ ପାଇବା ନିହାତି ଭାବେ ଦରକାର। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଭଲ ଭଲ ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟର ନେଇକି ଭିଡ଼ିଓ ଆସିପାରିବି। ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କି ଦଶହରା ଠାକୁରାଣୀଙ୍କ ପାଇଁ ପ୍ଲିଜ୍ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ନିହାତି ଭାବେ କରିନିଅନ୍ତୁ।